ପାଦୁକା ଘେନିଣ ସ୍ନେହର ଭରତ ଫେରିଯିବ ଅଯୋଧ୍ୟାପୁର। ସେ ପାଦୁକା ହେବ ଅଯୋଧ୍ୟା ରାଜନ, ରଖିବ ଅଯୋଧ୍ୟାର ମାନ। ପାଦୁକା ଘେନି ଯିବୁରେ ସ୍ନେହର ଭରତ।
ଜାନକୀ, ଅତି ତୃପ୍ତିକର ଆଜି ଆମୋଦଦାୟକ ନଦୀ ସ୍ନାନ। ସୃଷ୍ଟିର ବିଚିତ୍ର ଫଲ୍ଗୁ ପୁରାଣେ ପ୍ରସିଦ୍ଧ।
ପ୍ରଭୁ, ଆଜି କାହିଁକି ମନ ମୋର ହୁଅଇ ଚଞ୍ଚଳ? କାଲି ରାତ୍ର 2 ଗୋଟି ସମୟରେ ଦେଖିଲି ଏକ ଅଦ୍ଭୁତ ସ୍ୱପ୍ନ।
କି ସ୍ୱପ୍ନ ପ୍ରିୟ?
ପ୍ରଭୁ, ଭରତ ଆସନ୍ତି ତୁମ ପାଦ ଦର୍ଶନ ନିମନ୍ତେ। ଆଉ ପ୍ରଭୁ, ବହୁ ଦୂରେ ଥାଇ ଉଚ୍ଚ କଣ୍ଠେ ଡାକିଲି ଭରତ, କ୍ଷୀଣ ମାତ୍ରକେ ନିଦ୍ରା ମୋର ହୋଇଗଲା ଭଗ୍ନ। କୁହନ୍ତୁ ନା ପ୍ରଭୁ, ଏ କଣ ସତ୍ୟ?
ବଡ଼ ହତଭାଗା ମୁହିଁ ଜାନକୀ। ବନଯାତ୍ରା କାଳେ ନ ଦେଖିଲି ମୁଖମଣ୍ଡଳ ତାହାର। ଅଗ୍ରଜରେ ଦେଇ ସ୍ନେହ ଭକ୍ତି ସମ୍ମାନ ଅର୍ପଣ ସଦା ଶିଷ୍ଟାଚାରୀ। ଆହା ଆହା, ପ୍ରାଣର ଭାଇ ଭରତ ମାତୁଳଙ୍କ ଆଳୟରୁ ଫେରି ଲଭି ନଥିବ କି ଦୁଃଖ। ଆମ ଦର୍ଶନ ନ ପାଇ ଝିଙ୍କାସି ଜନନୀ କୈକେୟୀରେ ଆଉ ନ ଚାହିଁଣ ପିତାଙ୍କର ମୁଖ, କାରୁଣ୍ୟ ଜର୍ଜରିତ ଥିବ ମୋର ଅନୁଜ ଭରତ। ଅଯୋଧ୍ୟାରେ ଥିବ କି ନଥିବ ତାହା ମଧ୍ୟ କହିହେବ ନାହିଁ। ଧୂଳି ଧୂସରିତ କିମ୍ପା ଗଗନ ମଣ୍ଡଳ, ଆତଙ୍କରେ ଖଗମୃଗ ଆସନ୍ତି ପଳାଇ। ବହୁ କଣ୍ଠୁ ବାସି ଆସେ କୋଳାହଳ ଧ୍ୱନି, ବନ୍ୟ ବିଷାଦ ଜନ୍ତୁ କି କରନ୍ତି ସମର।
ଅଯୋଧ୍ୟା ଯୁବରାଜ ଭରତଙ୍କର ଜୟ! ଅଯୋଧ୍ୟା ଯୁବରାଜ ଭରତଙ୍କର ଜୟ! ଅଯୋଧ୍ୟା ଯୁବରାଜ ଭରତଙ୍କର ଜୟ!
ପ୍ରଣାମ ଅଗ୍ରଜ, ଶୀତଳ ତବ। ଭାଇ, ସମ୍ବାଦ। କି ଦୁଃସମ୍ବାଦ ଭାଇ? ଭାଇ, ଅଯୋଧ୍ୟାର ଶୀଘ୍ର ଚଲେ ହଇଆ ନିମିତ୍ତ କୋଟି ମାତା ପୂଜା ଭରତ ଶାଳିଚଟର ଆଶାୟରଣ୍ୟ ଦୁଇ ବାଟକ ବିନାଶ ନିମନ୍ତେ ନିଷ୍ଠରେ ରାଜ୍ୟପକ କାଇଁ ଭଦ୍ରବତୀ। ଅଯୋଧ୍ୟାରୁ ଆସୁଛି ଭରତ। ହଁ ଅଗ୍ରଜ। ଲକ୍ଷ୍ମଣ, ପ୍ରାସାଦ ତେଜିବା କାଳେ ନଥିଲା ଭରତ, ଏଣୁ ସନ୍ଧାନ ପାଇ ଆମର ଆସୁଥିବ ଅଛି। ଭାଇ, କିବା ଏତେ ପବିତ୍ର ଅସଂଖ୍ୟ ସେନାରେ ମୋତେ ଆଦେଶ ଦିଅନ୍ତୁ ଭାଇ, ଆଜ୍ଞାରେ ଆସିବି ଧରୁ ବାରବର। ନାରେ ଲକ୍ଷ୍ମଣ, ଏତେ କ୍ରୋଧ ହେଉଛି ତୁ କିମ୍ପା? ଭରତ ଆସୁଛି ଆମକୁ ସଂହାର କରିବାକୁ। ନା ନା ଭାଇ।
ସରିଛି ଭରା ତୈଳ ବଂଶ ଦୀପରୁ ଦୀପ ଲିଭୁ ଜଳୁ ଜଳୁ।
ତୈଳ ସରିଛି ପରା ତୈଳ ବଂଶରୀ ପାରୁ ଦୀପ ଲିଭି ଜଳୁ ଜଳୁ, ଦୀପ ଲିଭି ଜଳୁ ଜଳୁ। ସରିଛି ପରା ତୈଳ ବଂଶରୀ ପାରୁ ଦୀପ ଲିଭି ଜଳୁ ଜଳୁ, ଦୀପ ଲିଭି ଜଳୁ ଜଳୁ। କିଏ ଖୁଆଇବ ସୁନା ଥାଳିଆରେ ବୁଲାଇ, କିଏ ଶୁଆଇବ ରତନ ପଲଙ୍କି ଝୁଲାଇ। କିଏ ଖୁଆଇବ ସୁନା ଥାଳିଆରେ ବୁଲାଇ, କିଏ ଶୁଆଇବ ରତନ ପଲଙ୍କି ଝୁଲାଇ। କାହାକୁ ଡାକିବ ପିତା ପିତା ବୋଲି, କାହାକୁ ଡାକିବ ପିତା ପିତା ବୋଲି, ଦଇବ ଦେଲା ଏ ଦୁଃଖରେ। ସରିଛି ପରା ତୈଳ, ସରିଛି ପରା ତୈଳ ବଂଶରୀ ପରୁ ଦୀପ ଲିଭି ଜଳୁ ଜଳୁ, ଦୀପ ଲିଭି ଜଳୁ ଜଳୁ।
ଭାଇ, ସତରେ କଣ ପିତା ନାହାନ୍ତି ଭାଇ? କୁହ ଭାଇ, ସତରେ କଣ ପିତା ଆମର ନାହାନ୍ତି ଭାଇ?
ଆଉ ପିତା ନାହାନ୍ତି ଭାଇ। ରଖିଅଛି ତୈଳ ପାତ୍ରେ ପିତାଙ୍କ ଶରୀର। ଆଜି ସୁଦ୍ଧା ହୋଇଲା ଏ ପିତୃ କାର୍ଯ୍ୟ ଶେଷ। ଫେରି ଚାଲ ଭାଇ ତିନି ଜଣ ଅଯୋଧ୍ୟା ନଗରୀ। ରାଜ ସିଂହାସନେ ବସି କରିଲେ ଆଦେଶ, ପିତୃ କାର୍ଯ୍ୟ ହେବ ସମାପନ। ସ୍ନେହର ଶତ୍ରୁଘ୍ନ ଝରେ ଝରେ ତେଜିଛି ଅଯୋଧ୍ୟା। ଅଜ୍ଞାତରେ ମୋ ଜନନୀ କଲେ ବିଚାର, ସେ ହେତୁ କ୍ଷମା ମାଗେ ଶ୍ରୀ ଚରଣେ ତମ।
ବିମାତାଙ୍କର କିଛି ଦୋଷ ନାହିଁ ଭାଇ। ଭୋଗିବାକୁ ହେବ ମତେ ମୋ କର୍ମ ଫଳାଫଳ। ନାହିଁ ଭାଗ୍ୟ ମୋର ରାଜ୍ୟ ସିଂହାସନ, ବନବାସ ଭୋଗ ମୋର କପାଳ ଲେଖନ। ଏଣୁ ଅବୁଝା ହୁଅ ନାହିଁ ଭାଇ, ସିଂହାସନେ ବସି ଅଯୋଧ୍ୟାକୁ କରରେ ଶାସନ। ତେବେ ଯିବ ନାହିଁ ଫେରି ଅଯୋଧ୍ୟାକୁ? ନ ଫେରିବାର ଯିବା ଲୋଚନ, ତେବେ କରୁଅଛି ସତ୍ୟ, ଭକ୍ତ ଭକ୍ତି ବଳେ ନ ରଖିବେ ଜୀବନ। ଭାଇ, କିପରି ଲଙ୍ଘିବି କହ ପିତୃ ସତ୍ୟ ମହାବାକ୍ୟ ମୁହିଁ? ବଞ୍ଚିଥିଲେ ପ୍ରାଣେ ଫେରିଯିବି ଅଯୋଧ୍ୟାର ବିଭବ ସମ୍ପତ୍ତି। ଯାଅ ପ୍ରାଣାଧିକ ଭାଇ ମୋର, ଯାଅ ଭାଇ, ଫେରିଯାଅ ଅଯୋଧ୍ୟାକୁ। ସଙ୍ଗେ ଘେନି ମନ୍ତ୍ରୀ ପ୍ରଜାଗଣ ଆନନ୍ଦରେ ରାଜ୍ୟ କରରେ ଶାସନ। ଚତୁର୍ଦ୍ଦଶ ବର୍ଷ ପରେ ଚାରି ଭାଇ ଆମେ ଅଯୋଧ୍ୟାରେ ହୋଇବା ଏକତ୍ର। ଆଜ ଝାଳେ ଲାଗୁ କିଛି, କିପରି ବା ଅଯୋଧ୍ୟାକୁ କରିବି ଶାସନ? ଯେବେ ନ ଯିବ ଫେରିବା ଅଯୋଧ୍ୟାକୁ, ଦିଅ ଭାଇ ଏଇ ପାଦୁକ ତୁମର, ଘେନି ଯିବି ଶିରେ, ଯତ୍ନେ ରଖି ରତ୍ନ ସିଂହାସନେ ପୂଜିବି ମୁଁ ସୁପୁଷ୍ପ ଚନ୍ଦନେ। ଭାଇ।
ଭରତ ପରି ଭାଇ ଅଛି କି ସଂସାରରେ? ଲକ୍ଷ୍ମଣ ପରି ବୀର ନଥିବେ ଜଗତରେ। ଭରତ ପରି ଭାଇ ଅଛି କି ସଂସାରରେ? ଲକ୍ଷ୍ମଣ ପରି ବୀର ନଥିବେ ଜଗତରେ। ଜାନକୀ ପରି ସତୀ ସଂସାରେ ମିଳିବ ନାହିଁ। ରାମ ପରି ରଜା କିଏ କଟିକି ଗୋଟିଏ ରେ। ଏହି ତ ସେହି ରାମ ରାଜ, ଏହି ତ ସେହି ରାମ ରାଜ। ପଡ଼ିଲା ଚରକ ଅଯୋଧ୍ୟା ବକ୍ଷରେ, କିଏ ଘେନି ଗଲା ରେ ସୁଖ ଶାନ୍ତି ଦୂରେ।
କୈକେୟୀର ଯନ୍ତ୍ରଣା, ମନ୍ଥରାର ମନ୍ତ୍ରଣା, ରଚିଲା କଳଙ୍କ ସେ ବାକ୍ୟ ରାମାୟଣ। ଏହି ତ ସେଇ ରାମ ରାଜ୍ୟ, ଏହି ତ ସେଇ ରାମ ରାଜ୍ୟ।
ଭରତ, ତେବେ ଘେନ ଏହି ପାଦୁକା ମୋହର, ଫେରିଯାଅ ଅଯୋଧ୍ୟା ନଗର।
ପାଦୁକା ଘେନିଣ ସ୍ନେହର ଭରତ, ଫେରିଯିବ ଅଯୋଧ୍ୟାପୁର। ସେ ପାଦୁକା ହେବ ଅଯୋଧ୍ୟା ରାଜନ, ରଖିବ ଅଯୋଧ୍ୟାର ମାନ। ପାଦୁକା ଘେନି ଯିବୁ ରେ।